ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଅନିତା ରୋଷେଇକୁ ସ୍ୱାଗତ। ଚାଲନ୍ତୁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ବନେଇବା ଆଳୁ ପରଟା। ପ୍ରଥମେ ଅଟା ମୁଁ ନେଇଛି 2 ତାଟିଆ, ଘିଅ ଦେଇଛି 1 ଚାମଚ, ଲୁଣ ଦେଇଛି। ତାକୁ ଭଲସେ ଚକଟି ଦେବା। ବେଶୀ ନରମ କରିବେନି କି ବେଶୀ ଟାଣ ବି କରିବେନି। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଅଟା ଚକଟିବେ, ଯେମିତି ରୁଟି କରନ୍ତି ସେମିତି କରିବେ। ତାକୁ ଅଲଗା ରଖିଦେବା ଘୋଡ଼େଇକି। ତାପରେ ଆଳୁ ସିଝେଇକି ନେଇଛି, ଦେଖନ୍ତୁ 7ଟି ଆଳୁ ନେଇଛି ମୁଁ। ତାକୁ ଚୋପା ଛଡ଼େଇକି କଦୁକସ କରିଦେବା, ମାନେ ଗ୍ରେଟ୍ରେ ଗ୍ରେଟ୍ କରିଦେବା, ତ ଯେମିତି ଲମ୍ପସ୍ ରହିବନି, ଭଲ ନହେଲେ ଫାଟିଯିବ ଆଳୁ ପରଟା। ଦେଖନ୍ତୁ ମୁଁ ସବୁ ଗ୍ରେଟ୍ କରିଦେଇଛି। ତାକୁ ବର୍ତ୍ତମାନ ବନେଇବା ମସଲା ତାର। ଗ୍ୟାସ୍ରେ ଗୋଟେ କରେଇ ବସେଇ ଦେଇଛି। ତେଲ ଭଲସେ, କରେଇ ଭଲସେ ଗରମ ହେଲା ପରେ ମୁଁ ସୋରିଷ ତେଲ 3 ଚାମଚ ଦେଇଦେଇଛି। ତାପରେ ଜିରା 1 ଚାମଚ ଫୁଟେଇ ଦେଇଛି। ତାପରେ ପିଆଜ କଟା ଦେଇଦେଇଛି, ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ଦେଇଦେଇଛି। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ ପିଆଜକୁ ମୁଁ ଭାଜି ଦେଉଛି ଭଲସେ। ତାପରେ ଅଦା ରସୁଣର ପେଷ୍ଟ ଦେଇଦେବା 1 ଚାମଚ। ଆପଣ ଯଦି ପିଆଜ ରସୁଣ ଖାଉନାହାନ୍ତି ତ ତାହେଲେ ଖାଲି ଅଦାରେ କରିପାରିବେ। ଜିରା ଫୁଟେଇକି ଡାଇରେକ୍ଟ ଅଦା ଛେଚିକି ଦେଇଦେବେ, କଞ୍ଚା ଲଙ୍କା ଆଉ ଅଦା ଛେଚିକି ଦେଇଦେବେ। ତାପରେ ଗୁଣ୍ଡ ମସଲା ସବୁ ପକାଇବେ। ଦେଖନ୍ତୁ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜିବା ମସଲାଟି। ତାପରେ ମେଥି ପତ୍ର ମୁଁ ଦେଇଦେଇଛି। ଏଇ ଟାଇମ୍ରେ ମେଥି ପତ୍ରଟି ଦେଇଦେଲେ ଭଲ ସ୍ମେଲ୍ ଆସେ, ଭଲ ବାସ୍ନା ଆସିବ ତା'ର। ଦେଖନ୍ତୁ ଅଦା ରସୁଣ ପୁରା ପେଷ୍ଟ ଭଲସେ ଭଜା ହେଇଯାଇଛି। ଏବେ ଗୁଣ୍ଡ ମସଲା ଆମେ ସବୁ ଆଡ଼୍ କରିବା। ପ୍ରଥମେ ଜିରା ଗୁଣ୍ଡ ଦେଇଛି ହାଫ୍ ଚାମଚ, ଲଙ୍କା ଗୁଣ୍ଡ ଦେଇଛି 1 ଚାମଚ, ହଳଦୀ ଗୁଣ୍ଡ ଦେଇଛି ହାଫ୍ ଚାମଚ, ଭଲସେ ଭାଜିଦେବା ତାକୁ। ଆଉ ସ୍ୱାଦ ଅନୁସାରେ ଲୁଣ ବି ଦେବେ। ମୁଁ ସ୍କିପ୍ କରିଦେଇଥିଲି, ପଛର ପରେ ମୁଁ ଆଡ଼୍ କରିଛି। ଦେଖନ୍ତୁ ମସଲା ଆମର ହେଇଗଲାଣି। ବର୍ତ୍ତମାନ ଦେବା ଚାଟ୍ ମସଲା ଦେବା ହାଫ୍ ଚାମଚ। ଭଲସେ ଟେଷ୍ଟ, ଭଲ ଟେଷ୍ଟ ଆସିବ, ଜମା ବି ସ୍କିପ୍ କରିବେନି। ମୁଁ ଆଚାରର ମସଲା ଦେଇଛି, ମିକ୍ସ ଆଚାରର ମସଲା ଦେଇଛି, ଆପଣ ବି ଦେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତାପରେ ମୁଁ ଆଳୁକୁ ଆଡ଼୍ କରିଛି। ଭଲସେ କଷିଦେବା ଆଳୁକୁ। ଆଳୁ ଗୁଡ଼ିକୁ ଭଲସେ କଷିଲେ ତା'ର ବାସ୍ନା ବହୁତ ବଢ଼ିଆ ଆସିବ, ଖାଇବାକୁ ଟେଷ୍ଟି ଲାଗିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଅନୁରୋଧ ରହିଲା। ଆଉ ଘରେ ମୁଁ କୁଟିକି ରଖିଥିଲି ଲଙ୍କାଗୁଣ୍ଡ, ତାକୁ ମୁଁ ଆଡ଼୍ କରିଛି ରାଗ ପାଇଁ। ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ବର୍ତ୍ତମାନ ଆମର ଆଳୁ କଷା ହେଇଯାଇଛି। ତାପରେ ପୁର ତାକୁ ଦେବା। ଟିକେ ଗୋଲା ଗୁଡ଼ିକ ବଡ଼ ସାଇଜ୍ରେ କରିବେ ଆଳୁର, ନା ସରି, ଅଟାର ଗୋଲା ଗୁଡ଼ିକ ଟିକେ ବଡ଼ ସାଇଜ୍ରେ କରିବେ। ନର୍ମାଲ ରୋଟି ଠାରୁ ଟିକେ ବଡ଼ ସାଇଜ୍ର ଗୋଲା କରିବେ, ତାହେଲେ ଯାଇକି ଭଲ ଆଳୁ ପରଟା ହେଇପାରିବ, ନହେଲେ ଫାଟିଯିବ। ଏମିତି ଦେଖନ୍ତୁ ଗୋଲ ଗୋଲ କରିଦେଇଛି ମୁଁ। ତାପରେ ଗୋଟେ ତାଟିଆ ଭଳିଆ ସେପ୍ ଦେବେ, ମାନେ ମଝିରେ ଯେମିତି ପୁରଟି ଭଲ ଭାବରେ ରହିପାରିବ। ଏମିତି ତାଟିଆ ଭଳିଆ ସେପ୍ ଦେଇଦେବେ। ତାପରେ ଆଳୁ ପୁରକୁ ତାକୁ ଗୋଲ ଗୋଲ କରିକି ତା ମଝିରେ ଦେଇଦେବା। ଯଦି ଚିପକୁଥିବ ହାତ ତାହେଲେ ଟିକେ ଘିଅ ହାତ ହେଇଯିବେ, ତାପରେ ସେପ୍ ଦେବେ, ଜମା ବି ଚିପକିବନି। ଏମିତି ଗୋଲ ଗୋଲ ଆଳୁ କରିଦେବେ, ତା ମଝିରେ ପୁର ଦେଇଦେବେ।
ଏମିତି ବନେଇବା ବହୁତ ସହଜ ହେବ। ଆପଣ ଏମିତି ବନେଇକି ଦେଖନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ ଯେ ଆପଣଙ୍କ ଦ୍ୱାରା ଆଳୁ ପରଟା ହେଲା କି ନାହିଁ। ବର୍ତ୍ତମାନ ବେଲି ଦେବା ତାକୁ ଅଟା ଦେଇକି। ଆପଣ ଭାବୁଥିବେ ବେଲଣା ଚକି ଚାରିକୁଣିଆ ଦେଖିକି ଭାବୁଥିବେ ଯେ ବେଲଣା ଚକି ନାହିଁ, ଏମିତି ମାର୍ବଲ ଉପରେ କାହିଁକି ବେଲୁଛନ୍ତି। ଏଇଟା ସୁବିଧା ହୁଏ ମୋତେ, ସେଇଥିପାଇଁ ଜମା ସ୍ଲିପ୍ କରେନି, ସେଇଥିପାଇଁ ମୁଁ ଏ ମାର୍ବଲଟି ୟୁଜ୍ କରିଛି। ଏମିତି ଗୋଲ ଗୋଲ କରିକି ବେଲି ଦେବେ, ଟିକେ ମୋଟା ରଖିବେ, ବେଶୀ ପତଳା କରିବେନି, ଫାଟିଯିବ। ଦେଖନ୍ତୁ, ମୁଁ ତାୱା ବସେଇକି ସେକି ଦେଉଛି, ସେକି ଦେଇଛି ରୁଟି। ଦୁଇ ପଟ ଯାକ ସେକି ଦେଲା ପରେ ଘିଅ ଦିଆହେଇଛି। ଭଲସେ ଘିଅ ଦେବେ, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଏମିତି ଥରେ ବନେଇକି ଖାଆନ୍ତୁ ଏବଂ କମେଣ୍ଟ ଜଣାନ୍ତୁ। ଦେଖନ୍ତୁ କେମିତି ଫୁଲିଛି, ବହୁତ ବଢ଼ିଆ ଭାବରେ ଫୁଲିଛି, ଜମା ବି ଫାଟିନି। ଦେଖନ୍ତୁ, ଟିକେ ଏପଟେ ଫାଟିଯାଇଛି, କିଛି କଥା ନାହିଁ। ଏମିତି ଥରେ ବନେଇକି ଖାଆନ୍ତୁ। ଆଉ ଆଳୁ ପରଟା ଛୁଆମାନଙ୍କର ବହୁତ ଫେଭରାଇଟ୍। ତାପରେ ଆଉ ଗୋଟିଏ ମୁଁ ସେକିଛି, ଦେଖନ୍ତୁ। ଏମିତି ଭାବରେ ମୁଁ 4ଟି ପରଟା ସେକି ଦେଇଛି। ଯଦି କିଛି କମେଣ୍ଟ କରିବାର ଥାଏ, ତାହେଲେ ଆପଣ କମେଣ୍ଟରେ ମୋତେ ଜଣାଇ ପାରିବେ। ଦେଖନ୍ତୁ, ସବୁତକ ପରଟା ମୁଁ ବନେଇ ଦେଇଛି। ଭଲ ଭାବରେ ଫୁଲିଯାଇଛି ନା, ଆଉ କେତେ ବଢ଼ିଆ ବି ଦେଖାଯାଉଛି। ଏମିତି ବନେଇକି ଖାଆନ୍ତୁ ଏବଂ ଗେଷ୍ଟମାନଙ୍କୁ ମଧ୍ୟ ଦିଅନ୍ତୁ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।
ଏ ଆଳୁ ପରଟାଟି ଦହି ସହିତ କି ସସ୍ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗେ। ସେମିତି ବି ଖାଇପାରିବେ, କାହିଁକି ନା ଆମେ ଆଚାର ଦେଇଛେ ନା, ଆଚାର ମସଲା ଦିଆହେଇଛି, ସେଥିପାଇଁ ଖାଲି ବି ଖାଇପାରିବେ। ବନେଇକି ଖାଆନ୍ତୁ।